ସାଙ୍ଗମାନେ ନମସ୍କାର। ମୁଁ କହିବାକୁ ଏଇଟା ଏଥିପାଇଁ କହିବାକୁ ଯାଉଅଛି ଯେ ଚନ୍ଦ୍ରଗ୍ରହଣ ଭାରି ମାନେ କ୍ଷତିକାରକ ଗ୍ରହଣ ଗୋଟେ। ରାହୁ କେତୁଙ୍କ ଲାଗିଥିବା ଚନ୍ଦ୍ରକୁ ଗ୍ରହଣ ଅଭିଶାପୂର୍ଣ୍ଣ ଥାଆନ୍ତି। ସେଥିପାଇଁ ଛୋଟ ପିଲା ଓ ଡେଲିଭରି ସ୍ତ୍ରୀ ଲୋକମାନଙ୍କୁ ଅଲ୍ ଓଡ଼ିଶାରେ, ଇଣ୍ଡିଆରେ, ଅଲ୍ ଏଭ୍ରିବଡ଼ିମାନଙ୍କୁ ଜଣାଇବାକୁ ଚାହୁଁଅଛି ଯେ କାରଣ ସ୍ତ୍ରୀ ଲୋକମାନଙ୍କୁ ବେଶୀ ଗାଳି ଗୁଲଜ କରନ୍ତୁ ନାହିଁ। ଡେଲିଭରି ଥିବା ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଜାଗା, ନିରାପଦ ଜାଗାରେ ବସି ମାନେ ରହିବା ପାଇଁ ବାହାରକୁ ଜମା କାଢ଼ିବେ ନାହିଁ। ବାହାରକୁ କାଢ଼ିଲେ ଖାସ୍ କରିକି 9ଟା ପରେ ଲାଗିବ ଗ୍ରହଣ। 9ଟା ପରେ ବାହାରକୁ ନ ଆସିବେ ନାହିଁ, ଆସିବାକୁ ମନା କରୁଛି। ଛୋଟ ପିଲା, ଯେଉଁ ଛୋଟ ଛୋଟ କୁନି କୁନି ପିଲା ଜନ୍ମ ହେଇଛନ୍ତି, ତାଙ୍କୁ ବି ବାହାରକୁ କାଢ଼ିବେ ନାହିଁ, ତାଙ୍କ ଦେହରେ ପ୍ରଭାବ ପଡ଼ିବ। ମାନେ ଏ ଗ୍ରହଣର ଏମିତିଆ କ୍ଷତିକାରକ ଅଛି, ଛୁଆଙ୍କ ଉପରେ ସୂର୍ଯ୍ୟ କିରଣ ଯଦି ପଡ଼ିଯିବ, ଛୁଆଙ୍କ ଉପରେ ଯଦି ସୂର୍ଯ୍ୟ କିରଣ ପଡ଼ିଯାଏ, ସିଏ ବି କ୍ଷତିକାରକ ହେଇଯିବ। ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ବାହାର କାଢ଼ନ୍ତୁନି ଆଉ ଡେଲିଭରି ସ୍ତ୍ରୀ ଲୋକମାନଙ୍କୁ ଟିକେ ସତର୍କ ରହିବା ପାଇଁ କୁହନ୍ତୁ। ଆଉ ଯେକୌଣସି ଜିନିଷ ଖାଇବେ, କାଟି କୁଟିବେନି, ପନିକିରେ କିଛି କାଟିକି ରୋଷେଇବାସ କରିବେନି, ତାଙ୍କ ଛୁଆଙ୍କର କଟାକଟି ଚିହ୍ନ ଦାଗ ସବୁ ଆସିବ। ଆମେ ଯାହା ଜାଣିଛୁ ସେତିକିରେ ଗାଁରୁ ଯାହା ଜାଣିଥିଲୁ ଛୋଟ ପିଲା, ମା ବାପା କୁହନ୍ତି, ଜେଜେମା ଏସବୁ କୁହନ୍ତି, ଆମେ ଶୁଣିଛୁ, ଆମେ ବି ଦେଖିଛୁ। ମୋ ସାଙ୍ଗଟା ବି ଏଇଭଳିଆ ତା ମା ଇଏ କରିଥିଲା, ତାର କାନ କଟିଯାଇଛି, ତା ନାକ ଓଠ କଟିଯାଇଛି, ତା ନାକର ଗୋଟେ ଜାଗାରେ ଗୋଟେ ଜାଗା ନାକ ଇଏ ହେଇଯାଇଛି, ଗ୍ରହଣ ସବୁ ଖଣ୍ଡିଆ ହେଇଛି। ତା ମା ମାନିଥିଲା ନାହିଁ, ସେ ତାର ରୁଟି ସବୁ ଖଣ୍ଡ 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 କରିକି ଆଉ ପନିପରିବା କାଟିଥିଲା ଆହୁରି ସେଠି ଏଇଭଳିଆ ସବୁ ଚିହ୍ନ, ଏଇଭଳିଆ ସବୁ ଚିହ୍ନ ଆସିଛି। ଦେଖନ୍ତୁ, କ୍ଷତିକାରକ ଗ୍ରହଣ ଏଇଟା ପୁରା ଖତରନାକ, ପୁରା ମାନେ ଡେଞ୍ଜରିୟସ୍। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କୁ ସତର୍କ ରଖନ୍ତୁ। ଖାସ କରି ସ୍ତ୍ରୀ ଲୋକ, ଡେଲିଭରି ସ୍ତ୍ରୀ ବା ସ୍ତ୍ରୀ ଲୋକମାନଙ୍କୁ ବେଶୀ ସତର୍କ ରଖନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ଚନ୍ଦ୍ରଗ୍ରହଣ। ଖାସ କରିକି ସ୍ତ୍ରୀ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ, ମାନେ ଯେଉଁ ପ୍ରେଗନେଣ୍ଟ ଥିବା ସ୍ତ୍ରୀ ଲୋକ ଓ ଛୋଟ ପିଲାମାନଙ୍କୁ ଖାସ କରି ମୁଁ ଆଜି କିଛି କହିବାକୁ ଯାଉଛି ଏ ଚନ୍ଦ୍ରଗ୍ରହଣ ବିଷୟରେ। କାରଣ ଛୋଟ ପିଲାମାନଙ୍କୁ ବେଶୀ ପ୍ରଭାବ ପଡ଼ିବ। ତାପରେ ସ୍ତ୍ରୀ ଲୋକ ଯିଏ ଡେଲିଭରି ଥିବେ, ସିଏ ତାଙ୍କୁ ଘରୁ ବାହାର କରିବା ଉଚିତ ନୁହେଁ, ଘରୁ ବାହାର କରନ୍ତୁ ନାହିଁ। ଆଉ ଯେକୌଣସି ଜିନିଷ ଅନ୍ୟକୁ କହିବେ ତାଙ୍କୁ ଖାଇବାକୁ ଦେବା ପାଇଁ, ଅନ୍ୟ ଲୋକ ତାଙ୍କୁ ପାଟିରେ ଖୋଇଦେବେ, ଛିଡ଼େଇକି ଖାଇବେ ନାହିଁ। ଛିଡ଼େଇକି ଖାଇଲେ ତାଙ୍କର ଛୁଆଙ୍କ ଉପରେ ପ୍ରଭାବ ପଡ଼ିବ, ଛୋଟ ଯେଉଁ ଛୁଆ ଥିବ ପ୍ରଭାବ ପଡ଼ିବ, ଗ୍ରହଣ ଖଣ୍ଡିଆ ହେଇପାରନ୍ତି। ଆଉ ଯଦି ମୁଡ଼ିକି ରୁଟିଟେ ଖାଇଥିବ, କାନ ଫାନ ମୁଡ଼ିଯାଏ। ଆଉ ଆହୁରି ବି ବହୁତ ପ୍ରଭାବ ପଡ଼ିବ, ଦେହ ପା ଖରାପ ହେବ। ଆଉ ଯେଉଁ ପିଲାଟି ଗ୍ରହଣରେ ତା ମା ଯଦି ନ ମାନି, ନିୟମ ନ ମାନି, ମାନେ ସବୁବେଳେ ମାନେ ନିୟମ ନ ମାନିବେ, ମାନେ ସବୁବେଳେ ବେଖାତିର କରିକି ବାହାରେ ବୁଲିବେ, ଇଏ କରିବେ, ସେ କରିବେ, ଛୁଆ ଉପରେ ପ୍ରଭାବ ପଡ଼ିବ ଆଉ ଗ୍ରହଣ ଖଣ୍ଡିଆ ହେଇପାରନ୍ତି, ଆଉ ତା ହାତ ଗୋଡ଼ ଏମିତି ଖରାପ ହେଇଯାଇପାରେ। ଏଥିପାଇଁ ସାଙ୍ଗମାନେ, ଅଲ୍ ଇଣ୍ଡିଆର ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଖାସ କରି ଡେଲିଭରି ମହିଳାମାନଙ୍କୁ ବାହାରକୁ କାଢ଼ିବେ ନାହିଁ, ଗ୍ରହଣ ଭିତରେ ବାହାରକୁ କାଢ଼ିବେ ନାହିଁ, ଘର ଭିତରେ ରହିବେ। ଘର ଭିତରେ ରହିକି ସେ କିଛି ଖାଇବେ ନାହିଁ। ଖାଇବା ଆଗରୁ କାହାକୁ ଗୋଟେ କହିବେ ଖାଇବା ଦେବା ପାଇଁ।